ରାଜ୍ୟ ସରକାରଙ୍କ ରାଜଭେଟି, ଏଣିକି ଦୁଆର ମୁହଁରେ ମିଳିବ ଭତ୍ତା। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ଘରେ ଟଙ୍କା ଦେବେ ଅଫିସର। 35 ଅନାଥ ଶିଶୁଙ୍କୁ ବି ମିଳିବ 3 ମାସର ଭତ୍ତା। ଗ୍ରୀନ୍ ପ୍ୟାସେଜ ଯୋଜନାରେ ସାମିଲ ହେବେ କୋଭିଡ ଅନାଥ। ରାଜ୍ୟରେ 6%କୁ ଖସିଲା କରୋନା ପଜିଟିଭ ହାର। ଏବେ ଅନଲକ୍ ମୁହାଁ ଓଡ଼ିଶା, କହିଲେ ଡିଏମ୍ଇଟି ନିର୍ଦ୍ଦେଶକ। ସେପଟେ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ବୁଧବାରଠୁ ଖୋଲିବ ଏଏସ୍ଆଇ ଦ୍ୱାରା ସଂରକ୍ଷିତ ରାଜ୍ୟର ଐତିହ୍ୟସ୍ଥଳୀ। ପ୍ରତ୍ନତତ୍ତ୍ୱ ବିଭାଗର ଏସ୍ଓପି ପୂର୍ବଭଳି ଜାରି ରହିବ ରାଜ୍ୟ ସରକାରଙ୍କ କରୋନା କଟକଣା। ମୃଦୁ ପାନୀୟରେ ବିଷ। ଗଞ୍ଜାମ ପାଟପୁରରେ ନକଲି କୋଲ୍ଡ ଡ୍ରିଙ୍କ୍ସ ଏବଂ ସ୍ନାକ୍ସ କାରଖାନା ଠାବ, 2 ଗିରଫ। ଖଣ୍ଡଦେଉଳି ଗାଁରେ 6 ମାସରୁ ଅଧିକ ଦିନ ହେଲା ଚାଲିଥିଲା ଫ୍ୟାକ୍ଟ୍ରି, ଜବତ ହେଲା ନକଲି ସାମଗ୍ରୀ ତିଆରି ସରଞ୍ଜାମ। 2 ଦିନରେ ଦୁଇଟି ଅଘଟଣ। ପଟାମୁଣ୍ଡାରେ ଜଣକୁ ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ଜଗନ୍ନାଥପୁର ଗାଁର ପୁରୁଷୋତ୍ତମ ଧଳ ନିଖୋଜ, ଖୋଜୁଛି ଅଗ୍ନିଶମ ବାହିନୀ। ଦିନକ ତଳେ ଭିତରକନିକାରେ ମହିଳାଙ୍କୁ ଝାମ୍ପି ନେଇଥିଲା କୁମ୍ଭୀର। ବିକାଶ ନାମରେ ବିନାଶକୁ ନିମନ୍ତ୍ରଣ। ରାସ୍ତା ପାଇଁ କାଟିଲେ ଗଛ, ହେଲେ ଲଗାଇବାରେ ରହୁନି ତାଳମେଳ। ଢେଙ୍କାନାଳ 55 ନମ୍ବର ରାସ୍ତା ସମ୍ପ୍ରସାରଣ ପାଇଁ ବଳି ପଡ଼ିଲା ଗଛ। ପ୍ରତିଶ୍ରୁତି ଦେଇ ପର୍ଯ୍ୟାପ୍ତ ଅର୍ଥ ଦେଉନି ଏନ୍ଏଚ୍ଏଆଇ। ଗାଁକୁ ଛୁଇଁ ନାହିଁ ଅଦୃଶ୍ୟ ଭୂତାଣୁ। କେନ୍ଦୁଝର ଜିଲ୍ଲା ଉପରେ ବୈତରଣୀ ଗାଁର ପଜିଟିଭ ସଂଖ୍ୟା 0। ଭାଇରସକୁ ଚେକ୍ ଦେଉଛନ୍ତି ଜୁଆଙ୍ଗ ସମ୍ପ୍ରଦାୟ। ହଳଦୀ ପାଣିରେ ସାନିଟାଇଜ ହେଉଛନ୍ତି ଲୋକେ, ସଚେତନ କରୁଛି ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି। ପହିଲି ରଜରେ ପୁରୀ ଉଠିଛି ପୁରଠୁପଲ୍ଲୀ। କରୋନା ପାଇଁ ଫିକା ପଡ଼ିଲା ଉତ୍ସବ। ନୂଆ ପୋଷାକ ପିନ୍ଧି ଦୋଳିରେ ଝୁଲିଲେ ଝିଅ ବୋହୂ। ଘରେ ଘରେ ମହକିଲା ସ୍ୱତନ୍ତ୍ର ପିଠାପଣା। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସକ୍ରିୟ ହେଉଛି ମୌସୁମୀ। ଆସନ୍ତା 3 ଦିନ ପ୍ରବଳ ବର୍ଷା ନେଇ ସତର୍କତା ଜାରି। କାଲି ପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ। ଏଯାଏ ରାଜ୍ୟରେ ହେଲାଣି 34%ରୁ ଅଧିକ ବର୍ଷା। 16 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ।